ସଦା ଶିବ ଯୋଡ଼ି ବେନି କର, ଦୋଷ ଥିଲେ କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ, ପଞ୍ଚବଟୀ ବନ ଆଜି ସୁନ୍ଦର ଲାଗୁଛି। ଯାଏ ଯାଏ, ଗୋଦାବରୀକୁ ଯାଇ ସ୍ନାନ ସାରିଦିଏ। ଏକ ଦିନେ ସୂର୍ପ ନଖା ଦଇତୁଣୀ ଆସି ହେ ଆହେ ଆସି। ଗୋଦାବରୀ ନଦୀରେ ସେ ସ୍ନାନ କଲା ପଶି ହେ ଆହେ ପଶି।
ମନୁଷ୍ୟର ପାଦ ଚିହ୍ନ। ଯାଇ ଯାଇ ଦେଖି ଆସେ ପଞ୍ଚବଟୀରେ କଣ ବା ହୋଇଥିବ। ପାଦ ଛଞ୍ଚାରିଣ ସେ ମନେ ବିଚାର, ମନୁଷ୍ୟର ପାଦ ଚିହ୍ନ ପଡ଼ିଲା ତ କାହିଁ? ପାଦ ଛଞ୍ଚା ବାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏକ ନାକୁ ନେଇ ଭାଇ ରାବଣକୁ ଦେବି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସା ହସା ହୋଇ ତାଙ୍କୁ ବଚନ ବୋଇଲା। ରାମ। କେବଳ ଦେଶରୁ ତୁମ୍ଭେ ଶିରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। କେ ତୁମ୍ଭ ପିଅର ହେ, କେ ତୁମ୍ଭ ଜନନୀ, ବୋଲେ ସଦାଶିବ ଏହୁ କାହାର ରମଣୀ। ହେ ଶ୍ରୀରାମ, କେବଳ ଦେଶରୁ ତୁମେ ଆସିଅଛ, ତୁମର ପରିଚୟ ସଙ୍ଗେ ସଙ୍ଗେ ଏଇ ଯୁବତୀର ପରିଚୟ ମଧ୍ୟ ଦିଅ।
ଠିକ ଅଛି ସୁନ୍ଦରୀ, ଏବେ ମୋର ପରିଚୟ ଶୁଣ। ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟାମ୍ଭ ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ
ପରିଚୟ ତ ମୁଁ ପାଇଗଲି, ଏବେ ମୋର ପରିଚୟ ଶୁଣନ୍ତୁ। ମୁଁ ଗୋଟି ଗୋଟି କରି ପ୍ରଦାନ କରୁଛି। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଯୁବକ ଶୁଣ, ଏ ମୋହର ଦିବ୍ୟ ରୂପ, ହେ ଶ୍ରୀରାମ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରାୟ ମୋହର ମୁଖ ଜ୍ୟୋତି। ଯୁବକ ଶୁଣ, ଯୁବକ ଶୁଣ ଯୁବକ, ନୟନ ସଦିରେ ଯେବେ ଚାହିଁବନି ରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି। ଯୁବକ ଶୁଣ, ଯୁବକ ଶୁଣ, ଏବେ ନିକୁଚରେ ମୋର, ଯୁବକ, ଏବେ ନିକୁଚରେ ମୋର ଅମୃତ ପୁରିଛି, ସୀତାକୁ ଛାଡ଼ି ନ ଭୋଗ କର ରଘୁପତି। ଯୁବକ ଶୁଣ, ଯୁବକ ଶୁଣ, ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ତତେ ଦେଖି ମଦନ ମୋ ଅଙ୍ଗେ ପିଟୁଅଛି। ଯୁବକ ଶୁଣ, ଯୁବକ ଶୁଣ, ଅପୂର୍ବ ସୁନ୍ଦର ବୀର, ଯୁବକ, ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁଧର, ଏ ମୋହର ଅନୁରୂପ ଅଟ ତୁମ୍ଭେ ବର। ଯୁବକ ଶୁଣ, ଯୁବକ ଶୁଣ, ଏତେ କହି ସୂର୍ପଣଖା ଦର ହାସି ହୋଇ, ବେନି ଜାନରୁ ବସନ ଦେଲା ଖସାଇ। ଯୁବକ ଆସ, ବିଳମ୍ବନ କର ନାହିଁ, ଶୀଘ୍ର ଆସ। ଆସ ଆସ ହେ ଶ୍ରୀରାମ କର ହେ ରମଣ, ବୋଲେ ସଦା ଶିବ ଯାଉ ଏକା ମକଷଣ। ଯୁବକ ଆସ, ଯୁବକ।
ତୁମେ ତୁମ ମନରେ ଯେଉଁ କଥା ଭାବୁଛ ସୁନ୍ଦରୀ, ସେହି କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
କିନ୍ତୁ ଶ୍ରୀରାମ,
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନ ନେତ୍ର ନ ପଡ଼ଇ ମୋର।
ହେଲେ ଶ୍ରୀରାମ, ମୋ କଥା ଶ୍ରୀରାମ ଶୁଣ।
ତାହା ବିନା ନ ହରଇ ମୁହିଁ ପର ନାରୀ,
ହେଲେ ଶ୍ରୀରାମ,
ଏ ବଚନ ସତ୍ୟ ମୋର, ଶୁଣରେ ସୁନ୍ଦରୀ।
କେବଳ ଶୁଣ ଶ୍ରୀରାମ। ଶ୍ରୀରାମ,
ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ, ଦଇବେ ପତ୍ନୀ ତାହାର ସଙ୍ଗତରେ ନାହିଁ।
ସଙ୍ଗତରେ ନାହିଁ। ଦାଦା, ସତ
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦା ଶିବ ତାର ହୋଇବୁ ଭରିଯା।
ମୁଁ ତାହେଲେ ବିଳମ୍ବ କାହିଁକି କରିବି? ଶୀଘ୍ର ଯାଏ।
ମୁଁ ତ ବିବାହିତ ସୁନ୍ଦରୀ, ତୁ ପାରୁଛୁ ଯେବେ ଲକ୍ଷ୍ମଣ ପାଶକୁ ଚାଲିଯା ସୁନ୍ଦରୀ।
ଠିକ ଅଛି ଶ୍ରୀରାମ, ତାହେଲେ ମୁଁ ଲକ୍ଷ୍ମଣ ପାଶକୁ ଯାଏ। କାହିଁକି ବିଳମ୍ବ କରିବି, ଶୀଘ୍ର ଯାଏ। ତାହା ଶୁଣି ସୂର୍ପଣଖା ବେଗେ ଚାଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପରବେଶ
ସୁନ୍ଦରୀ ନା,
ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର। ପ୍ରେମ ଭିକ୍ଷା ପାଇଁ ଚାଲି ଆସିଲୁ ସୁନ୍ଦରୀ ମୋରି ପାଖକୁ।
କର ତୋର କିନାର
ପରି, ହେଲେ ଏହି ରୂପ ଧାରଣ କାହିଁକି କରିଅଛ?
କଣ କରିବୁ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ, ହେଲେ ବନସ୍ତ ମଧ୍ୟରେ କଣ ପାଟ ପୀତାମ୍ବରୀ ଶୋଭା ପାଇବ? ନା ସୁନ୍ଦରୀ ନା, ଆମ୍ଭକୁ ଶୋଭା ପାଇବ ନାହିଁ। ପିତା ସତ୍ୟ କେବେ ପାଳନ ହେବ? ଆମ୍ଭେ ପୁଣି ଅଯୋଧ୍ୟାକୁ ଯିବୁ, ସେହି ଦିନକୁ ଅପେକ୍ଷା କରିଅଛୁ ସୁନ୍ଦରୀ। ଆଉ ଗୋଟାଏ କଥା କହୁଅଛି ସୁନ୍ଦରୀ, ମନ ଦେଇ ଶୁଣ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ।
ହେଲେ ଯୁବକ, ତାହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଇଲା ହେ ଲକ୍ଷ୍ମଣ ମତେ ନ ବୋଇଲା, ପ୍ରବୋଧ କରିନ ତୁମ୍ଭ ପାଶକୁ ପେଶିଲା। ମଦନ ଆରତେ ମୁଝେ ହୋଇଲଣି ବାଇ, ତୁମ୍ଭେ ମୋର କଥା ହେ ନ ଜାଣ ରଘୁସାଇଁ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ, ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର, ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର।
ଶାନ୍ତ ହୁଅ ସୁନ୍ଦରୀ, ଶାନ୍ତ ହୁଅ। ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ।
ଅଭିପ୍ରାୟ ନେଇକି ମୋ ନିକଟକୁ ଆସିଥିଲୁ, ସେହି ନିକଟରେ ତୁ ଫେରିଯା ସୁନ୍ଦରୀ, ତୁ ଫେରିଯା।
ସୁବର୍ଣ୍ଣ ସୂର୍ଯ୍ୟ ଗଣି ରାମ, ମାନିଯା ରାମ, ମାନିଯା।
ନା ସୁନ୍ଦରୀ, ନା।
ଏଡ଼େ ଜୋଶ ଛାଡ଼ି ରାମ କରୁ କାରଣ। ସୀତାକୁ ଖାଇଲେ ତ ସରିବ ବଡ଼ପଣ।
ତୁ ଏ କଣ କହୁଛୁ?
ଏ
है। ରାମ ଆଜ୍ଞା ପାଇ ହାସେ ଲକ୍ଷ୍ମଣ ଯେ କଲେ। କହେ ସଦା ଶିବ ରାକ୍ଷସୀଙ୍କି ଛାଡ଼ିଦେଲେ।